ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କଲା, ଏସବୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ହାତରେ ଦିନେ କି 2 ଦିନ ସମୟ। ଆଉ ଏହାରି ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଗୋପାଳ ମାଧ୍ୟମରେ ହତ୍ୟାକାଣ୍ଡ ସମ୍ପର୍କିତ ସବୁ ତଥ୍ୟ ଆଉ ପ୍ରମାଣ ଏକାଠି କରିବାକୁ ଦିନରାତି ଏକ କରିଦେଇଛି କ୍ରାଇମବ୍ରାଞ୍ଚ। ଆଉ ଏହାରି ଭିତରେ ଦିନ ସମୟ ଯେତେ ଗଡୁଛି, ଗୋପାଳ, ହଁ, ବହିଷ୍କୃତ ଏଏସ୍ଆଇ ଅଭିଯୁକ୍ତ ଗୋପାଳକୁ ନେଇ ସେତେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଗୋଟିଏ ନୂଆ କଥାକୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ଯେମିତି ଏବେ ଆଉ ଏକ ନୂଆ କଥା ସାମ୍ନାକୁ ଆସିଛି, ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କୁହାଯାଉଛି, ଯେଉଁଦିନ ଅହମ୍ମଦାବାଦ ଯାଉଥିଲା, ଠିକ୍ ସେଦିନ ବିମାନ ବନ୍ଦରରେ ସମସ୍ତେ ତାକୁ ଦେଖିଥିଲେ। କାରଣ ସିଏ ଯେଉଁଭଳି ଭାବରେ କୌତୂହଳପୂର୍ଣ୍ଣ କଥା କହୁଥିଲା, ହସୁଥିଲା, ଆଉ ଖବରକାଗଜରେ ନିଜର ବଡ଼ ବଡ଼ ଫଟୋ ଦେଖି ନିଜକୁ କୃତାର୍ଥ ମନେ କରୁଥିଲା, ଠିକ୍ ସେତିକି ବେଳେ ଗୋପାଳର ହସ ହସ ମୁହଁ ସାରା ଦୁନିଆ ଦେଖିଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିବା ପରେ ତା ମନରେ ଟିକେ ବି ଚିନ୍ତା ନଥିଲା। କେମିତି ବେଫିକର ଭାବରେ ହସି ଚାଲୁଥିଲା, ସାରା ଓଡ଼ିଶା ଦେଖିଛି। ହଁ ଦର୍ଶକ ବନ୍ଧୁ, ଠିକ୍ ସେତିକି ବେଳେ ଯେତେବେଳେ ସେ ବିମାନରେ ଯାତ୍ରା କରିଥିଲା, ସେହି ସମୟରେ ଗୋପାଳର ହାବଭାବକୁ ନେଇ ଏବେ ଚର୍ଚ୍ଚା ବଢୁଛି। କାରଣ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୋପାଳ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସିଥିଲା ଆଉ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ ଢେର ଖୁସି ହୋଇଥିଲା। ଆଉ କୁଆଡ଼େ କହିଥିଲା, ନବକୁ ମାରିଲି, ଉଡ଼ାଜାହାଜରେ ବସିଲି। ଆଉ ସବୁଠାରୁ ବଡ଼ କଥା ହେଉଛି, ବଡ଼ ବଡ଼ିଆଙ୍କ ଭଳି ବିମାନରେ ଯାଉଥିବାରୁ ପୁରା ଖୁସିରେ ଗଦଗଦ ହୋଇଯାଇଥିଲା ଗୋପାଳ। ଆଉ ତାଠୁ ବଡ଼ କଥା ହେଉଛି, ଝରକା ପାଖରେ ବସିଥିଲା ଗୋପାଳ। ଝରକା ପାଖରେ ବସି ବାଦଲ ଖଣ୍ଡକୁ କେତେବେଳେ ଦେଖୁଥିଲା ତ ଆଉ କେତେବେଳେ ଆକାଶରୁ ତଳକୁ ଚାହିଁ ହାତ ଦୁଇଟିର ପାପୁଲି ବାଡ଼େଇ ଖୁସି ହେଉଥିଲା। ଆଉ ବେଳେବେଳେ କହୁଥିଲା, ସାର୍, ଭୟ ଲାଗୁଛି। ଗୋପାଳର ଏହି ହସ ଖୁସିରୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସ୍ପଷ୍ଟ ବାରିପାରିଥିଲେ ଯେ ସେ ହତ୍ୟାକୁ ନେଇ ତା ମନରେ ତିଳେ ମାତ୍ର ହିଁ ପଶ୍ଚାତାପ ନାହିଁ, ତିଳେ ମାତ୍ର ହିଁ ଅନୁତାପ ନାହିଁ, ଦୁଃଖ ନାହିଁ, ଅନୁଶୋଚନ ନାହିଁ। ହଁ ଦର୍ଶକ ବନ୍ଧୁ, ଗୋପାଳ ଉଡ଼ାଜାହାଜରେ ବୁଲିଲା, ଝରକା ପାଖରେ ବସିଲା, ଆକାଶ ଉପରୁ ତଳକୁ ଦେଖିଲା। ଆଉ ଏସବୁକୁ ପାଇସାରିବା ପରେ ଗୋପାଳ ଭାବୁଛି, ମୋ ଜୀବନ ସାର୍ଥକ ହୋଇଗଲା। ଆଉ ଏପଟେ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ରିପୋର୍ଟ ଆସି ସାରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପଛରେ ଥିବା ପ୍ରକୃତ କାରଣ ସାରା ଓଡ଼ିଶାବାସୀ ଜାଣିପାରିବେ। ରିପୋର୍ଟ, ଓଡ଼ିଶା ଭାସ୍କର।